କରୁଥିଲୁ ଧନ, ତତେ କିଏ ବିରୋଧୀ ହେଲା ଧନ?
ମୋ ଧନରେ ତୁ କୁଆଡ଼େ ଗଲୁ? ମୋ କାହ୍ନୁରେ ଫେରିଆ କହି ରାସ୍ତାରେ ମୁଣ୍ଡ ପିଟି କାନ୍ଦୁଛି ମା। କାରଣ ମା ଆଖି ଆଗରେ ପଡ଼ିଛି ଭେଣ୍ଡିଆ ପୁଅର ଶବ। ଆଉ ଆଖି ଆଗରେ ପୁଅର ଶବକୁ ଦେଖି ମାର ବି ଚେତା ଉଡୁଛି। ମୋ ପୁଅ, ମୋ ପୁଅ କହି କାନ୍ଦି କାନ୍ଦି ରାସ୍ତାରେ ଗଡୁଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ନିର୍ମମ ଭାବେ ପୁଅକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୋଡ଼େଇ ଗୋଡ଼େଇ ଗୋଡ଼ଠୁ ମୁଣ୍ଡ ଯାଏଁ ହାଣି ପକାଇ ଦେହରୁ ବାହାର କରିଛନ୍ତି ପୁଳା ପୁଳା ମାଂସ। ଏମିତିକି ଯୁବକଙ୍କର ଦୁଇ ହାତକୁ ବି କାଟି ପକାଇଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ନୃଶଂସ ଭାବେ ଯୁବକକୁ ହାଣି ମାରି ପକାଇଛନ୍ତି ଖଣି ମାଫିଆ। ପିସିଆରକୁ ଫୋନ୍ କରିବାରୁ ହାତକୁ ହାଣି ଦେହରୁ ବାହାର କରିଛନ୍ତି ମାଂସ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ଗାଁ ଥାନା ଅଞ୍ଚଳରେ।
ମୋର ପୁଅ ହବ।
ତମ ପୁଅକୁ ଯେଉଁ ମର୍ଡ଼ର କରିଛନ୍ତି, ୟା ଉପରେ କ'ଣ କହିବେ?
ମର୍ଡ଼ର ଯେଉଁ କରିଛନ୍ତି ତାଙ୍କୁ
ହତ୍ୟାକାଣ୍ଡ ଏଇଟା ହେଉଛି ଗୋଟେ ଖଣି ଚୋରା ପଥର ଯେଉଁ ଚାଲାଣ ହେଉଛି, ଏଠି ସମ୍ପୃକ୍ତ ହତ୍ୟାକାଣ୍ଡରେ। କାରଣ ଯେତେବେଳେ ବିଜେପି ସରକାର ଆସିଲା ପଛରେ ସବୁ ଖଣି ଖାଦାନ ଯେତିକି ଓଡ଼ଗାଁରେ ଥିଲା, ସବୁ ବନ୍ଦ କରିଦିଆଯାଇଛି। ଆଗରୁ ଆମର ବିଜେଡ଼ିର ସବୁ ନେତାମାନେ ପଇସା ନେଇକି ଖଣି ଚଲାଉଥିଲେ, ସେଇଟା ଆସିବା ପରେ ଆମେ ବନ୍ଦ କରାଯାଇଛି।
ସୂଚନା ଅନୁସାରେ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରି ଆସୁଥିଲେ। ତାପରେ ବି ମାଙ୍କଡ଼ା ପଥରର ଚୋରା ଚାଲାଣ ହେଉଥିଲା, ଯାହାକୁ ଦେଖି ରାତି ଅଧରେ ବିରୋଧ କରିଥିଲେ ସେହି ଗାଁର ଅଜିତ ସାହୁ। ଯାହାପରେ ଖଣି ମାଫିଆଙ୍କ ଆଖି ଆଗକୁ ଆସିଥିଲେ ଆଉ ତାଙ୍କ ଆକ୍ରୋଶର ଶିକାର ହେବା ପରେ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଦେଇଛନ୍ତି ମାଫିଆ। ତେବେ ସବୁଠୁ ବଡ଼ କଥା ହେଉଛି, କଦଳୀବନ୍ଧ ଠାର ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ ଅଜିତ ସାହୁ। ହେଲେ କୌଣସି କାରଣ ବିଳମ୍ବ ଦେଖାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା, କିନ୍ତୁ ସେଠାରେ ଖୁବ୍ ଜଲ୍ଦି ପହଞ୍ଚି ଯାଇଥିଲେ ଖଣି ମାଫିଆମାନେ। ଆଉ ପୋଲିସକୁ ଯୁବକ ଖବର ଦେଇଥିବାର ଜାଣି ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁ ଘଟଣାରେ ଦୁଇ ଜଣ ଖସି ଯାଇଥିବା ବେଳେ ଓଡ଼ଗାଁ ବିଜୟ ମଣ୍ଡପ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲି ଠାରୁ କାଟି ଦେଇଛନ୍ତି। ଏମିତିକି ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ବି ପ୍ରକାଶ ପାଇଛି। ଅଜିତକୁ ନ୍ୟାୟ ଦେବା ଦାବିରେ ସ୍ଥାନୀୟ ଲୋକମାନେ ଭଞ୍ଜନଗର ନୟାଗଡ଼ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଛି। ଏମିତିକି ଓଡ଼ଗାଁ ପୋଲିସ ଓ ଶରଣାକୁଳ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ହତ୍ୟାକାଣ୍ଡର ସ୍ଥାନକୁ ଯାଇ ଏବେ ଅଧିକ ତଦନ୍ତ ଚଳାଇଛି।
ସମସ୍ତଙ୍କର ସାହାଯ୍ୟ କରୁଥିଲୁ ଧନ।
ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।